ନା, ସମ୍ପୂର୍ଣ୍ଣ ଭାବରେ ଭ୍ରମାତ୍ମକ ଚିନ୍ତାଧାରା ଏବଂ ଭ୍ରମାତ୍ମକ କଥା, ମାନେ ସତ୍ୟ ଉପରେ ଆଧାରିତ ନୁହଁ। ଗୋଟେ ଶିଳ୍ପ ଯେତେବେଳେ ଆସିବ, ସେଟା ଆକଳନ କରାଯାଏ କି ଇଏ ଶିଳ୍ପ ଏଠି ସ୍ଥାପନ ହେଲେ କେତେ ନିଯୁକ୍ତି ହେଇପାରିବ। ଶିଳ୍ପ କମ୍ପାନୀ ଯେତେବେଳେ ଆମକୁ ଆପ୍ଲାଏ କରନ୍ତି କି ଶିଳ୍ପ ଏଠି ଓଡ଼ିଶାରେ ସ୍ଥାପନ କରିବା ପାଇଁ, ସେ ଲିଖିତ ଆକାର ଦିଅନ୍ତି କେତେ ଚାକିରି ସେମାନେ ସୃଷ୍ଟି କରିପାରିବେ। ସେଇ ଫିଗରଟା ଆମେ ଆପଣଙ୍କୁ ଦେଇଥାଉ। ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ଏକକାଳୀନ ତ ଫ୍ୟାକ୍ଟ୍ରି ତିଆରି ହେଇଯିବ, ପର୍ଯ୍ୟାୟକ୍ରମେ ତିଆରି ହେବ, ତ ପର୍ଯ୍ୟାୟକ୍ରମେ ସେମାନେ ଚାକିରି ନିଅନ୍ତି। କିନ୍ତୁ ଚାକିରି ଦେବାର ଯେଉଁ ପଲିସିଟା ଅଛି ସରକାରଙ୍କ, କେନ୍ଦ୍ର ସରକାରଙ୍କ ଦ୍ୱାରା ବା ରାଜ୍ୟ ସରକାରଙ୍କ ଦ୍ୱାରା ପ୍ରଣୀତ ଯେଉଁ ପଲିସି ଅଛି, ଯେକୌଣସି ରାଜ୍ୟରେ ଯେକୌଣସି ଶିଳ୍ପ ସ୍ଥାପନ ହେବ, ଡୋମିସିଲ୍ ଅର୍ଥାତ୍ ଓଡ଼ିଶା ଓଡିଆଙ୍କୁ, ଓଡ଼ିଶାରେ ଯଦି କୌଣସି ଇଣ୍ଡଷ୍ଟ୍ରି ସ୍ଥାପନ ହେବ, ଓଡ଼ିଆ ପିଲାମାନଙ୍କୁ, ଯୁବକ ଯୁବତୀମାନଙ୍କୁ 20% ଚାକିରି ଦେବାକୁ ବାଧ୍ୟ ଏବଂ କେଉଁ କାଟେଗୋରୀ ମଧ୍ୟ ଯିବ ସେ 20% କ୍ଲିୟର କରିବ। ଆଉ 80% ସେ ତାଙ୍କ ଚାହିଦା ମୁତାବିକ ନେଇପାରନ୍ତି। କେଉଁଠି ଆମେ 40% ଓଡ଼ିଆ ଲୋକ ନେଇପାରୁ, କେଉଁଠି 50%, ଡିପେଣ୍ଡିଂ ଅନ୍। ଉଦାହରଣ ସ୍ୱରୂପ ଯେମିତି ଟେକ୍ସଟାଇଲ୍ ହେବ, ଆପାରେଲ୍ ଟେକ୍ସଟାଇଲ୍ ହେବ, ତା ଦେହରେ 90% ଓଡ଼ିଆ ହିଁ ଚାକିରି କରିବେ, ବାହାର ଲୋକ ବହୁତ କମ୍ ରହିବେ। ଧର ଯେମିତି IOCL, ଏଇଟା ଟେକ୍ନିକାଲି ଏବଂ ମାନେ ଇଣ୍ଡଷ୍ଟ୍ରିଟା, ତା ଦେହରେ ଅନେକ ମାନେ ନବୀକରଣ ଜିନିଷ ଅଛି, ତା ଦେହରେ ସେ ଟ୍ୟାଲେଣ୍ଟ ନେବେ ତା ଦେହରେ। କିନ୍ତୁ ତା ଦେହରେ ମଧ୍ୟ 20% ଯାଏଁ ଅଧିକା ନ ନେଲେ ବି ଚଳିବ। କେ ଅବଶିଷ୍ଟ ବାହାରୁ ଆସିବାକୁ ପଡ଼ିବ। ଧରନ୍ତୁ ଆମ ପାଖରେ ସେ ଟ୍ୟାଲେଣ୍ଟ ନାହିଁ ଯଦି, ସେ ବାହାରୁ ଆଣିବାକୁ ବାଧ୍ୟ ହେବେ। ଆଉ କେତେଟା ଇଣ୍ଡଷ୍ଟ୍ରି ଅଛି, ଅଟୋମେଟିକ୍ ଆପଣଙ୍କର ମାନେ ଡୋମିସିଲ୍, ମାନେ ଓଡ଼ିଶାର ଯୁବତୀମାନେ ଚାକିରି ଅଧିକା ପାଇବେ। ତ ସେଇଟା ଇଣ୍ଡଷ୍ଟ୍ରି ଟୁ ଇଣ୍ଡଷ୍ଟ୍ରି ସେଇଟା ଭ୍ୟାରି କରିବ।